ପବିତ୍ର ରାମ_ନବମୀ_ପୂର୍ବରୁ ରଙ୍ଗୀନ ଆଲୋକମାଳା ଓ ଫୁଲରେ ଝଲସିଲା ଅଯୋଧ୍ୟା ରାମ ମନ୍ଦିର। ଅଯୋଧ୍ୟାର ରାମ ଜନ୍ମଭୂମି ମନ୍ଦିର ଆଜିଠୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି। ସେହିଭଳି ଭଳିକି ଭଳି ଫୁଲରେ ମନ୍ଦିରକୁ ସଜାଯାଇଛି। ସେପଟେ ଡ୍ରୋନ୍ ଜରିଆରେ ସରଜୁ ନଦୀର ପବିତ୍ର ଜଳ ଆଣି ମନ୍ଦିର ଉପରେ ସିଞ୍ଚନ କରାଯାଉଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିରରେ ମହାସମାରୋହରେ ରାମନବମୀ ପାଳିତ ହେବାକୁ ଯାଉଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ପବିତ୍ର ରାମ_ନବମୀ_ପୂର୍ବରୁ ରଙ୍ଗୀନ ଆଲୋକମାଳା ଓ ଫୁଲରେ ଝଲସିଲା ଅଯୋଧ୍ୟାର ରାମ ମନ୍ଦିର। ଅଯୋଧ୍ୟାର ରାମ ଜନ୍ମଭୂମି ମନ୍ଦିର ଆଜିଠୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି। ସେହିଭଳି ଭଳିକି ଭଳି ଫୁଲରେ ମନ୍ଦିରକୁ ସଜାଯାଉଛି। ସେପଟେ ଡ୍ରୋନ୍ ଜରିଆରେ ସରଜୁ ନଦୀର ପବିତ୍ର ଜଳ ଆଣି ମନ୍ଦିର ଉପରେ ସିଞ୍ଚନ କରାଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିରରେ ମହାସମାରୋହରେ ରାମନବମୀ ପାଳିତ ହେବାକୁ ଯାଉଛି। ପବିତ୍ର ରାମ_ନବମୀ_ପୂର୍ବରୁ ରଙ୍ଗୀନ ଆଲୋକମାଳା ଓ ଫୁଲରେ ଝଲସିଲା ଅଯୋଧ୍ୟା ରାମ ମନ୍ଦିର। ଅଯୋଧ୍ୟାର ରାମ ଜନ୍ମଭୂମି ମନ୍ଦିର ଆଜିଠୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି। ସେହିଭଳି ଭଳିକି ଭଳି ଫୁଲରେ ମନ୍ଦିରକୁ ସଜାଯାଇଛି। ସେପଟେ ଡ୍ରୋନ୍ ଜରିଆରେ ସରଜୁ ନଦୀର ପବିତ୍ର ଜଳ ଆଣି ମନ୍ଦିର ଉପରେ ସିଞ୍ଚନ କରାଯାଉଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିରରେ ମହାସମାରୋହରେ ରାମନବମୀ ପାଳିତ ହେବାକୁ ଯାଉଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ପବିତ୍ର ରାମ_ନବମୀ_ପୂର୍ବରୁ ରଙ୍ଗୀନ ଆଲୋକମାଳା ଓ ଫୁଲରେ ଝଲସିଲା ଅଯୋଧ୍ୟାର ରାମ ମନ୍ଦିର। ଅଯୋଧ୍ୟାର ରାମ ଜନ୍ମଭୂମି ମନ୍ଦିର ଆଜିଠୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି। ସେହିଭଳି ଭଳିକି ଭଳି ଫୁଲରେ ମନ୍ଦିରକୁ ସଜାଯାଉଛି। ସେପଟେ ଡ୍ରୋନ୍ ଜରିଆରେ ସରଜୁ ନଦୀର ପବିତ୍ର ଜଳ ଆଣି ମନ୍ଦିର ଉପରେ ସିଞ୍ଚନ କରାଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିରରେ ମହାସମାରୋହରେ ରାମନବମୀ ପାଳିତ ହେବାକୁ ଯାଉଛି।